ଆନ୍ଧ୍ରର ପୋଲାଭରମ ପରେ ମହାନଦୀ ବେସିନ୍ରେ ଛତିଶଗଡ଼ ସରକାରଙ୍କ ବିଭିନ୍ନ ପ୍ରକଳ୍ପକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ମହାନଦୀରେ ଛତିଶଗଡ଼ ସରକାର ଏକ ଜଳଭଣ୍ଡାର ନିର୍ମାଣ ସାଙ୍ଗକୁ ଅନ୍ୟ ଏକ ଜଳଭଣ୍ଡାର ସମ୍ପ୍ରସାରଣ ଯୋଜନା କରିଛନ୍ତି। ଏସବୁ ଯୋଜନା ସମ୍ପର୍କରେ ଛତିଶଗଡ଼ ଓଡ଼ିଶାକୁ ଜଣାଇବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ସବୁ ପ୍ରକଳ୍ପକୁ ଜୋରଦାର ବିରୋଧ କରାଯିବ ବୋଲି ବିଜେଡି କହିଛି।
ମହାନଦୀରେ ଅର୍ପା ଓ ପାଇରି ଜଳଭଣ୍ଡାର ନିର୍ମାଣ ଓ ତନ୍ଦୁଲା ଜଳଭଣ୍ଡାରର ସମ୍ପ୍ରସାରଣ ଲାଗି ଛତିଶଗଡ଼ର ଯୋଜନାକୁ ଓଡ଼ିଶାର ଜୋରଦାର ବିରୋଧ। ଛତିଶଗଡ଼ ସରକାର ଏସବୁ ପ୍ରକଳ୍ପ ସମ୍ପର୍କରେ ଓଡ଼ିଶାକୁ ଜଣାଇବା ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି। ଏସବୁ ପ୍ରକଳ୍ପ ନିର୍ମାଣ ନେଇ ଛତିଶଗଡ଼ ନିଷ୍ପତ୍ତି ନେଇସାରିଥିଲେ ମଧ୍ୟ ଓଡ଼ିଶାକୁ ଜଣାଇ ନଥିଲା। ତେବେ କେନ୍ଦ୍ରୀୟ ଜଳ କମିଶନ ନିର୍ଦ୍ଦେଶ ଦେବା ପରେ ଛତିଶଗଡ଼ ସରକାର ଓଡ଼ିଶାକୁ ଜଣାଇବା ଲାଗି ବାଧ୍ୟ ହୋଇଛନ୍ତି।
As long as small small structures କରୁଛନ୍ତି ଏବଂ ତାର କିଛି ମେଜର ଇମ୍ପାକ୍ଟ ନାହିଁ, ଯେହେତୁ ଗୋଟେ co basin state, they also contribute water to the Mahanadi system, ସେଥିପାଇଁ ଛୋଟିଆ ଛୋଟିଆ ଷ୍ଟ୍ରକ୍ଚରରେ ଆମେ ତାକୁ ଅଯଥା ବିବାଦ ଘେରକୁ ଆଣିନାହୁଁ, ଇଏ କରୁନାହୁଁ। ଏଇ ଯେଉଁ ତିନୋଟି ପ୍ରୋଜେକ୍ଟ ଯଦି ଆପଣ ଦେଖିବେ, ଭେରି ଅଳ୍ପ ଦିନ ପୂର୍ବରୁ ଆମେ ଏ ସମ୍ପର୍କରେ ଖବର ପାଇଲୁ।
କେବଳ ଏହି ତିନିଟି ପ୍ରକଳ୍ପ ନୁହେଁ, ଛତିଶଗଡ଼ ସରକାର ହୀରାକୁଦ ଉପରମୁଣ୍ଡ ମହାନଦୀ ଅବବାହିକାରେ 6ଟି ପ୍ରକଳ୍ପ ନିର୍ମାଣ କରିଛନ୍ତି। ମହାନଦୀର ଉପନଦୀରେ ନିର୍ମାଣ ହୋଇଥିବା ଏସବୁ ପ୍ରକଳ୍ପ ମଧ୍ୟରୁ ତିନିଟିର ନିର୍ମାଣ କାମ ସରିଯାଇଥିବା ବେଳେ ଅନ୍ୟଗୁଡ଼ିକର କାମ ଶେଷ ପର୍ଯ୍ୟାୟରେ ରହିଛି। ଏସବୁ ପ୍ରକଳ୍ପ ଦ୍ୱାରା ମହାନଦୀରେ ଜଳ ପ୍ରବାହ କମିବା ସହ ରାଜ୍ୟରେ ବନ୍ୟା ନିୟନ୍ତ୍ରଣ, କୃଷି, ଶିଳ୍ପ ଓ ଜଳବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବ ବୋଲି ବିଜେଡି କହିଛି। ତେଣୁ ଏସବୁ ପ୍ରକଳ୍ପକୁ ଜୋରଦାର ବିରୋଧ କରାଯିବ ବୋଲି ଦଳ ଘୋଷଣା କରିଛି।
ଅଣମନସୁନ ସିଜନରେ ଜଳ ଯେଉଁ ଷ୍ଟକ୍ କରାଯାଉଛି ତାହା ଗୁରୁତର ଭାବରେ ବାଧାପ୍ରାପ୍ତ ହେବ, ଚାଷ ବାଧାପ୍ରାପ୍ତ ହେବ ଏବଂ ବିଦ୍ୟୁତ ଉତ୍ପାଦନ ମଧ୍ୟ ବହୁତ ସାଂଘାତିକ ଭାବରେ ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି। ସାମଗ୍ରିକ ଭାବରେ ଓଡ଼ିଶାର ସ୍ୱାର୍ଥକୁ ସିଧାସଳଖ ଭାବରେ ବ୍ୟାହତ କରୁଛି। ଏଇଟା ଓଡ଼ିଶାର ମେରୁଦଣ୍ଡ ଉପରେ ଆଘାତ କରାଯାଉଛି।
ଛତିଶଗଡ଼ ସରକାର ଏଇ ଯେଉଁ ନିଷ୍ପତ୍ତି ବର୍ତ୍ତମାନ କରୁଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆସନ୍ତା 10 ତାରିଖ ଦିନ ଆମର ଯେଉଁ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେବ, ଏଥିରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତାବ ଆମେ ଆଣିବୁ।
ଓଡ଼ିଶା ସରକାରଙ୍କର ନା କୌଣସି ପ୍ରଦେଶ ସାଙ୍ଗରେ ସମ୍ପର୍କ ଅଛି, ନା କେନ୍ଦ୍ର ସାଙ୍ଗରେ ସମ୍ପର୍କ ଅଛି, ନା ଯେଉଁ ଯେଉଁ ଫୋରମରେ ଇଏ ସମସ୍ୟା ସବୁ ଆଲୋଚନା ହେବା କଥା ସେ ଉପସ୍ଥାପନା କରିପାରୁନାହାନ୍ତି। ଦୁର୍ବଳ ନେତୃତ୍ୱର ହିଁ ପାଇଁ ହିଁ ଓଡ଼ିଶାର ଇଏ ଦଶା। ବିଳମ୍ବ ହେଲେ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ପ୍ରକୃତରେ ହିସାବ ଲଗାନ୍ତେ ଯେ ଏଥିରେ ଓଡ଼ିଶାର କ'ଣ କ୍ଷତି ହେବ, କେତେ କ୍ଷତି ହେବ।
ମହାନଦୀ ଜଳ ବଣ୍ଟନ ଲାଗି ଓଡ଼ିଶା ଛତିଶଗଡ଼ ମଧ୍ୟରେ କୌଣସି ଚୁକ୍ତି ନାହିଁ। ଏବେ ପ୍ରଶ୍ନ, ମହାନଦୀରେ ପ୍ରସ୍ତାବିତ ଏହି ପ୍ରକଳ୍ପ ଓଡ଼ିଶା ପାଇଁ ଆଉ ଏକ ପୋଲାଭରମ ସମସ୍ୟା ସୃଷ୍ଟି କରିବ ନାହିଁ ତ? କାରଣ ଛତିଶଗଡ଼ ସରକାର ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ପ୍ରାଥମିକ କାମ ଆରମ୍ଭ କରିସାରିଛନ୍ତି। ରାଜନୈତିକ ଦଳଙ୍କ ମଧ୍ୟରେ ବୁଝାମଣା ଅଭାବରୁ ପୋଲାଭରମକୁ ନେଇ ଓଡ଼ିଶା ଦିଲ୍ଲୀ ଦରବାରରେ ନିଜ ଦାବିକୁ ବଳିଷ୍ଠ ଭାବେ ଉପସ୍ଥାପନ କରିବାରେ ବିଫଳ ହୋଇଥିଲା। ଛତିଶଗଡ଼ ସରକାରଙ୍କ ଯୋଜନାକୁ ଯଦି ଏକ ସ୍ୱରରେ ବିରୋଧ କରା ନଯାଏ, ତେବେ ରାଜ୍ୟର ସ୍ୱାର୍ଥ ଗୁରୁତର ବ୍ୟାହତ ହେବାର ଆଶଙ୍କା ରହିଛି। ଲଖନପୁର ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।